ଓଡ଼ିଶାରେ ଆଜି ବିକାଶର ଯେଉଁ ଗତି, ଅତି ତୀବ୍ର ଗତିରେ ବିକାଶ ହେଇ ଚାଲିଛି। ଆଜି କୌଣସି ବ୍ୟୁରୋକ୍ରାଟ୍ ସରକାରଟାକୁ କିଡ଼ନାପ୍ କରିନେଇକରି ନିଜେ ମାଲିକ ଦେଖିକି ରାଜକୋଷକୁ ଲୁଟ୍ କରିବାର ବ୍ୟବସ୍ଥା ନାହିଁ। ପୂର୍ବରୁ ଯେମିତି ଅନିୟମିତ ଭାବରେ ମନ ଇଚ୍ଛା ଖର୍ଚ୍ଚ କରିଦିଆଯାଉଥିଲା, ଶହ ଶହ କୋଟି ଟଙ୍କା ରାଜକୋଷକୁ ଲୁଟ୍ କରାଯାଉଥିଲା ପାଣ୍ଡିଆନଙ୍କ ମର୍ଜିରେ, ଆଜି ସେପରି କଥା ନାହିଁ। ଧୀରେ ଧୀରେ ଆମ ସରକାର ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା କରିଚାଲିଛନ୍ତି। କିନ୍ତୁ ଗତ 24 ବର୍ଷରେ ଯାହା ହେଇପାରିନଥିଲା, ସେସବୁ ଆମ ସରକାର କରିଦେଲେ ଗୋଟେ ବର୍ଷରେ, ଗୋଟେ ବର୍ଷରୁ କମ୍ ସମୟରେ। ଯେମିତି ଧରନ୍ତୁ, ଶ୍ରୀ ଜଗନ୍ନାଥଙ୍କଠୁ ଆରମ୍ଭ କଲେ, ରତ୍ନଭଣ୍ଡାର ଖୋଲା ହେଲା, ତାଙ୍କ ସମୟରେ ହେଇପାରିଲାନି, 24 ବର୍ଷ ଖାଲି କହି କହିକି ଚାଲିଗଲେ। ସେମିତି ଚାରିଦ୍ୱାର ଖୋଲା ହେଲା, କର୍ପସ୍ ଫଣ୍ଡ ଗଠନ କରି 500 କୋଟି ଟଙ୍କା ଦିଆଗଲା। ସେମିତି ଆୟୁଷ୍ମାନ ଭାରତକୁ ଲାଗୁ କରିବା ପାଇଁ ଆମେ ହାଇକୋର୍ଟ ହେଉଥିଲୁ, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଥିଲୁ, କେନ୍ଦ୍ରରୁ ବି ଚିଠି ଆସିଲା, ତୁମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହିତ ମିଶେଇକି କର। ସେମାନେ କରିପାରିଲେନି, ଆମେ ମିଶେଇକି ଦେଲୁ। ଯାହାର cancer operation, heart operation, kidney operation, tumour operation, brain operation ହେବ, ସେ ତ 5 ଲକ୍ଷ ଟଙ୍କାରେ ହୋଇପାରିବନି, ଅଧିକ ଟଙ୍କା ଦରକାର ରହୁଛି। ସେ ତ ରୋଗୀ ମରିଯିବ କି? ଏମାନେ ରାଜନୀତି କରିବେ ବୋଲି ଯଦି କେନ୍ଦ୍ର ସରକାରଙ୍କ ପଇସାରେ ଜଣେ ରୋଗୀ ଉପକୃତ ହେଲା, ନବୀନ ବାବୁଙ୍କର କ'ଣ କ୍ଷତି ହେଇଥାନ୍ତା? କଲେ ନାହିଁ, ଆମେ ତାକୁ ଲାଗୁ କରିଦେଲୁ। ଆମ ସରକାର ବର୍ତ୍ତମାନ କରିଦେଲେ, ଯାହାଫଳରେ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଥିଲା, ଯେଉଁଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲା, ସେଥିର ସହାୟତା ପାଇବା ସହିତ କେନ୍ଦ୍ରରୁ 5 ଲକ୍ଷ ଟଙ୍କା ପୁରୁଷମାନେ, 10 ଲକ୍ଷ ଟଙ୍କା ମହିଳାମାନେ ପାଇପାରିବେ। ଏ ଗୋଟେ ବହୁତ ବଡ଼ ଉପଲବ୍ଧି ହେଲା। ଧାନର MSP ବଢ଼ାଅ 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 କହୁଥିଲେ, ଅନେକ ରାଜ୍ୟ ତାଙ୍କର ବିଭିନ୍ନ ପ୍ରକାର ବୋନସ୍ ଦେଇଛନ୍ତି। ଆମ ସରକାର ସେତିକି ଦେବ, 100 ଟଙ୍କା ଦେବ, ତାଙ୍କର ହିମ୍ମତ ନାହିଁ। କିନ୍ତୁ ଆମ ସରକାର 800 ଟଙ୍କା ଦେଇକରି ବର୍ତ୍ତମାନ ସାରା ଭାରତବର୍ଷରେ ସର୍ବୋଚ୍ଚ ଦରରେ ଆମ ଚାଷୀ ବିକିକିରି ଲାଭବାନ ହେଉଛନ୍ତି। ଏସବୁ କାମ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ଲୋକ ପାଉନଥିଲେ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହେଉନଥିଲା। ଆଜି ମୁଖ୍ୟମନ୍ତ୍ରୀ ସର୍ବସାଧାରଣ ପାଇଁ ଦରବାର ଖୋଲା, ସବୁଆଡ଼େ ଯାଉଛନ୍ତି, ଦେଖା ହେଉଛନ୍ତି, ଲୋକମାନେ ତାଙ୍କ ସହିତ କଥା ହେଉଛନ୍ତି, ସାଙ୍ଗରେ ଚା ପିଉଛନ୍ତି, ତାଙ୍କ ସମସ୍ୟା ଜଣାଉଛନ୍ତି, ପ୍ରତିକାର ବି ହେଉଛି। ଏଇଟା ଆମର ସବୁଠୁ ବଡ଼ ଉପଲବ୍ଧି। ମନ୍ତ୍ରୀମାନେ ସବୁଆଡ଼େ ଲୋକଙ୍କ ସହିତ ଖୋଲାମେଳାରେ ମିଶୁଛନ୍ତି। ଆଜି କୌଣସି ବ୍ୟୁରୋକ୍ରାଟ୍ ସରକାରଟାକୁ କିଡ଼ନାପ୍ କରିନେଇକରି ନିଜେ ମାଲିକ ଦେଖିକି ରାଜକୋଷକୁ ଲୁଟ୍ କରିବାର ବ୍ୟବସ୍ଥା ନାହିଁ। ଦୁର୍ନୀତି ନିବାରଣରେ ଆମ ସରକାର ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି। ପୂର୍ବରୁ ଯେମିତି ଅନିୟମିତ ଭାବରେ ମନ ଇଚ୍ଛା ଖର୍ଚ୍ଚ କରିଦିଆଯାଉଥିଲା, ଶହ ଶହ କୋଟି ଟଙ୍କା ରାଜକୋଷକୁ ଲୁଟ୍ କରାଯାଉଥିଲା ପାଣ୍ଡିଆନଙ୍କ ମର୍ଜିରେ, ଆଜି ସେପରି କଥା ନାହିଁ। ଗୋଟେ ବିଧି ବ୍ୟବସ୍ଥା ଭିତରେ ସବୁ କଥା ହେଉଛି। ଧୀରେ ଧୀରେ ଆମ ସରକାର ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା କରିଚାଲିଛନ୍ତି। ଗଣତନ୍ତ୍ର ମାରି ଦିଆଯାଇଥିଲା, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, ଇଞ୍ଜିନିୟରଙ୍କ ମାଧ୍ୟମରେ ପୁରା ହରଲୁଟ୍ କରାହେଉଥିଲା, ଧାନ ମଣ୍ଡିରୁ ଲୁଟ୍ ହେଉଥିଲା। ଏସବୁ ପରିସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଯେହେତୁ ସମାନ ବ୍ୟୁରୋକ୍ରାଟିକ୍ ମେକାନିଜମ୍ ଅଛି, ଅନେକ ଜାଗାରେ ଅସୁବିଧା ବି ହେଉଛି, ତାକୁ ସାମ୍ନା କରାହେଉଛି ଆଉ ତାକୁ ପ୍ରତିହତ କରିକିରି ଆମ ସରକାର ଆଗେଇ ଚାଲିଛନ୍ତି। ଓଡ଼ିଶାରେ ଆଜି ବିକାଶର ଯେଉଁ ଗତି, ଅତି ତୀବ୍ର ଗତିରେ ବିକାଶ ହେଇ ଚାଲିଛି। ଆଉ ଖାଲି ଶିଳାନ୍ୟାସ କରିଦେଇକି ପଳେଇ ଆସିବା ଏ ସରକାର ନାହିଁ, ଶିଳାନ୍ୟାସ ବି କରୁଛନ୍ତି, ଉଦ୍ଘାଟନ ବି କରୁଛନ୍ତି। ଏବେ ସାରା ଓଡ଼ିଶାରେ ପ୍ରତି ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ କାମ ଚାଲିଛି। ରୋଡ଼ ସେଫ୍ଟି ପାଇଁ ଜିରୋ ଆକ୍ସିଡେଣ୍ଟ ଡେ ପାଳନ କରାଯାଇଛି। ରୋଡ଼ ସେଫ୍ଟି ପାଇଁ ଅନେକ ନିଆଯାଇଛି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯେମିତି ଚାଲିଛି, ସେମିତି ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଚାଲିଛି। ଆଉ କୃଷକମାନଙ୍କ ଅନେକ ପ୍ରକାର ଇନସେଣ୍ଟିଭ୍ ଯାଉଛି। ରାଜ୍ୟ କେନ୍ଦ୍ରର ମ୍ୟାଚିଂ କରିକିରି ବହୁତ ପ୍ରକାର ଆର୍ଥିକ ସହାୟତା ଦେଉଛି। ନଦୀ ବନ୍ଧମାନଙ୍କର ବର୍ତ୍ତମାନ ମରାମତି କରିବା, ଜଳସେଚନକୁ ଦ୍ରୁତ ଗତିରେ ଆଗେଇ ନେବା, ଏସବୁ କାମରେ ଆମ ସରକାର ଆଗେଇ ଚାଲିଛନ୍ତି। ସେମିତି ସୋଲାର ଏନର୍ଜି କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ରାଜ୍ୟ ସରକାରଙ୍କ ସହାୟତା ମିଶିକରି ସମସ୍ତଙ୍କୁ rooftop solar, ground level solar ସବୁ ଦେଇକରି ଲୋକମାନଙ୍କର ଆତ୍ମନିର୍ଭରତାର ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରାଯାଉଛି। ଏବଂ ମୋର ପୁରା ବିଶ୍ୱାସ, ଯେହିପରି ଗତିରେ ଆମ ସରକାର ଯଦି ଆଗେଇବେ, ତାହେଲେ ଆମ ରାଜ୍ୟରୁ ଅନେକ ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିବେ।